ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏମ୍ଜିଆର୍ ରତ୍ନ ପୁରସ୍କାର ବୁଧବାର ପ୍ରଦାନ କରାଯାଇଛି। ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ଶ୍ରୀ ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବୁଧବାର ଶ୍ରୀଲଙ୍କାରେ ଅନୁଷ୍ଠିତ ଏକ ଉତ୍ସବରେ ଶ୍ରୀଲଙ୍କା ସୁନ୍ଦର ବାଚସ୍ପତି କାରୁ ଜୟସୂରିଆ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଶ୍ରୀଲଙ୍କା ଶିକ୍ଷାମନ୍ତ୍ରୀ ଅକିଲା ବିରାଜ କାରିୟାୱାସମ ଉପସ୍ଥିତ ରହିଥିଲେ। ଡକ୍ଟର ସାମନ୍ତ ଅସୁସ୍ଥ ଥିବାରୁ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ଯୋଗ ଦେଇପାରିନଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପକ୍ଷରୁ କିଟ୍ କିସ୍ର ଶୁଭେଚ୍ଛୁ ଡକ୍ଟର କେ ଅବଦୁଲ ଘନି ଏହି ପୁରସ୍କାର ଗ୍ରହଣ କରିଥିଲେ। ଶିକ୍ଷା ଜରିଆରେ ସମାଜରୁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହାକୁ ମିଶାଇ ଶ୍ରୀ ସାମନ୍ତ ବିଶ୍ୱର ତିନୋଟି ଦେଶରୁ ବେସାମରିକ ସମ୍ମାନ ସମେତ 200ରୁ ଅଧିକ ଅନ୍ତର୍ଜାତୀୟ ସମ୍ମାନ ଏବଂ ପୁରସ୍କାର ପାଇସାରିଛନ୍ତି। ଏହି ସମ୍ମାନ ପାଇଁ ଡକ୍ଟର ସାମନ୍ତ ଶ୍ରୀଲଙ୍କା ସରକାରଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।